କଟକ ସହରରେ ପୁଣି ନକଲି ଘଣ୍ଟା ଗୋଦାମ ଠାବ। ନକଲି ଗୋଦାମରେ ଚଢ଼ାଉ କରିଛି କଟକ ଦରଘା ବଜାର ଥାନା ପୋଲିସ। ଦିଲ୍ଲୀର ଏକ ଘଣ୍ଟା କମ୍ପାନୀର ଅଭିଯୋଗ ଅନୁସାରେ ଦରଘା ବଜାର ଥାନା ତିନିକୋଣିଆ ବଗିଚା ଅଞ୍ଚଳରେ ଥିବା ଏକ ଘଣ୍ଟା ଗୋଦାମରେ ଚଢ଼ାଉ କରିଥିଲା ପୋଲିସ। ଚଢ଼ାଉ ବେଳେ ବିଭିନ୍ନ ନାମୀଦାମୀ ବ୍ରାଣ୍ଡର ଘଣ୍ଟା ସହ କିଛି ଆପତ୍ତିଜନକ କାଗଜପତ୍ର ମଧ୍ୟ ଜବତ କରାଯାଇଛି। ଗୋଦାମରେ ଲକ୍ଷାଧିକ ଟଙ୍କାର ବିଭିନ୍ନ ବ୍ରାଣ୍ଡର ଘଣ୍ଟା ରଖାଯାଇ ମାର୍କେଟରେ ବିକ୍ରି କରାଯାଉଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି।
ଆଜି ସନ୍ଧ୍ୟାବେଳେ ଆମ ଦରଗା ବଜାର ଥାନାରେ ଏକ ଅଭିଯୋଗ ହୋଇଥିଲା। ଅଭିଯୋଗକାରୀ ଥିଲେ ଆମର ରିପ୍ରେଜେଣ୍ଟେଟିଭ୍ ଥିଲେ ଯେ ଟାଇଟାନ୍ କମ୍ପାନୀ ଲିମିଟେଡ଼ର। ସେ ଦିଲ୍ଲୀରୁ ଆସିଥିଲେ। ସେ ଆମକୁ ଅଭିଯୋଗ କରିଥିଲେ ଯେ ତାଙ୍କର କିଛି ଘଣ୍ଟା, ଟାଇଟାନ୍, ସୋନାଟା ଆଉ ଏସବୁ ଘଣ୍ଟାର ଡୁପ୍ଲିକେଟ୍, କାଉଣ୍ଟରଫିଟ୍ ସବୁ ବିକ୍ରି ହେଉଛି ମାର୍କେଟରେ। ଆଉ ଗୋଟେ ଜାଗା ବି କହିଥିଲେ। ତେଣୁ ତାର ଭିତ୍ତି କରି ଆମେ ଗୋଟେ କେସ୍ ରୁଜୁ କରିଥିଲୁ। ସେ କେସ୍ ଇନଭେଷ୍ଟିଗେସନ ନିଜେ ଆଇଆଇସି ବି ଯାଇଥିଲେ, ଆମ ଟିମ୍ ଯାଇଥିଲା। ଟିମ୍ରେ ଏଇ ଯେଉଁ ବହୁତ ଗୁଡ଼ିଏ ଯେଉଁଟା ଆମେ ସସ୍ପେକ୍ଟ କରୁଛୁ ଆଉ ତାଙ୍କର ଲୋକମାନେ ବି ଥିଲେ। ଯେଉଁ କମ୍ପାନୀର ରିପ୍ରେଜେଣ୍ଟେଟିଭ୍ ଆସିଥିଲେ ଟାଇଟାନ୍ କମ୍ପାନୀର, ସେମାନେ ବି ଥିଲେ। କିଛି ଘଣ୍ଟା, ଆରାଉଣ୍ଡ 70ଟା ସୋନାଟା ୱାଚ୍, ସୋନାଟା ଆଉ ବ୍ୟାଣ୍ଡ ଆଉ ଅଦର ଇନକ୍ରିମିନେଟିଂ ଡକୁମେଣ୍ଟ ବି କିଛି, ଆଉ ଏସବୁ ଜିନିଷ ଜବତ ହେଇଛି। ଆମର ଗୋଟେ ଦରଗା ବଜାରରେ କେସ୍ ରୁଜୁ ହୋଇ ତାର ତଦନ୍ତ ଚାଲିଛି। ଆଉ ତଦନ୍ତ ପରେ ଏଗୁଡ଼ାକର ସବୁ ଏକ୍ଜାମିନ୍ କରିସାରିଲା ପରେ ଆମେ ଆଇନଗତ କାର୍ଯ୍ୟକ୍ରମ ଗ୍ରହଣ କରାଯାଉଛି।
ଆଚ୍ଛା, ସେମାନଙ୍କ ଏଇଟା ଗୋଡାଉନ ଥିଲା ନା କଣ?
ତାଙ୍କର ଦୋକାନ ଥିଲା। ତେଣୁ ଦୋକାନରେ ଯେତେବେଳେ ମାନେ ଖବର ପାଇଥିଲେ, ଦିଲ୍ଲୀରୁ ଟିମ୍ ଆସିଥିଲେ, ତାଙ୍କ ରିପ୍ରେଜେଣ୍ଟେଟିଭ୍ ଆସିଥିଲେ, ଅଥରାଇଜ ଆସି କହିବାରେ ଆମେ ଚଢ଼ଉ କରିଥିଲୁ।
ଆଚ୍ଛା, ଏଇ ଆଉ କଣ ତାର କ୍ଷୟ କିଛି ଅଛି?
ଆମେ ବର୍ତ୍ତମାନ ପଚରାଉଚରା ଚାଲିଛି, ଇନଭେଷ୍ଟିଗେସନ ଆମେ ଯାହାର ଯଦି ବାହାରି ସିଜର କିଛି ଇନକ୍ରିମିନେଟିଂ ଡକୁମେଣ୍ଟ, ସେଥିରେ ଘଣ୍ଟା ବି ସିଜର ଅଛି।
ସିଜର
ସେଗୁଡ଼ାକ ଆମେ ଏକ୍ଜାମିନ୍ କରିସାରିଲା ପରେ ସବୁ ତାର ତଦନ୍ତ ପ୍ରକ୍ରିୟାକୁ ଆହୁରି ଆଗକୁ। ବର୍ତ୍ତମାନ ଯେହେତୁ ପ୍ରାରମ୍ଭିକ ତଦନ୍ତ ଆରମ୍ଭ ହେଇଛି, କେତେ ବର୍ଷର ଦୋକାନ ଆଉ ଜିନିଷ କୋଉଠୁ ଆସିଥିଲା, ସେଇଟା ଇନଭେଷ୍ଟିଗେସନ ଚାଲୁ ଅଛି। ତ କିଛି ଜିନିଷ ଯୋଉଗୁଡ଼ା ବାହାରିଛି ଆମ ପାଖେ, ଯୋଉଗୁଡ଼ାକ ଆମେ ଡାଉଟ୍ କଲୁ ଏଇସବୁ ଘଣ୍ଟା ନକଲି ବୋଲିକା, ସେସବୁ ଘଣ୍ଟା ଆମର ଜବତ ହେଇଛି। ତାର ମୂଲ୍ୟ ନିର୍ଦ୍ଧାରଣ କରିବୁ ଇନଭେଷ୍ଟିଗେସନ।